ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମଇଦା ଆଉ ସୁଜିରେ ପୁଆ ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଆ ପ୍ରିପାରେସନ୍ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ ଦେଖିପାରୁଥିବେ, ଏଇ କପ୍ରେ ମେଜରମେଣ୍ଟ କରି ଗୋଟେ କପ୍ ଅଟା ନେଇଛି, ଗୋଟେ କପ୍ ମଇଦା ନେଇଛି, ଗୋଟେ କପ୍ ସୁଜି ନେଇଛି ଆଉ ସେଇ ସେମ୍ କପ୍ରେ ମୁଁ ମେଜରମେଣ୍ଟ କରି ଗୋଟେ କପ୍ ଚିନି ମଧ୍ୟ ନେଇଛି। ଚିନି ଆପଣମାନେ ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରନ୍ତି। ମୁଁ ଏଠି 2 ଚାମଚ ଗୁଆ ଘିଅ ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି। ଏଠି 3-4ଟି ଗୁଜୁରାତିକୁ ମୁଁ ଛେଚିକି ନେଇଛି। ଗୁଜୁରାତି ଆଉ ପାନମଧୁରୀ ପକାଇଲେ ଆମର ଭଲ ସ୍ମେଲ୍ ଆସିବ, ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଅଳ୍ପ ଟିକେ ଲୁଣ ପକାଇଛି, ଯେହେତୁ ମୁଁ ମଇଦା ଆଉ ଅଟା, ସୁଜି ଏସବୁ ୟୁଜ୍ କରୁଛି, ଟିକେ ଲୁଣ ସେଥିରେ ପକାଇଲେ ଆମକୁ ଟେଷ୍ଟଟାକୁ ବାଲାନ୍ସ କରିବ। ଆଉ ଏଠି ମୁଁ ଗୋଟେ କପ୍ ଗରମ କ୍ଷୀର ନେଇଛି, ଦେଖିପାରୁଥିବେ। ଆବଶ୍ୟକ ଅନୁସାରେ କ୍ଷୀର ମୁଁ ଏଠି ୟୁଜ୍ କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ବେଟର ପ୍ରିପାରେସନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଠି ମଇଦାକୁ ଦେଇଦେବା, ତାପରେ ଆମେ ଅଟା ଦେଇଦେବା, ତାପରେ ସୁଜିକି ଦେଇଦେବା, ତାପରେ ଚିନିକୁ ଦେଇଦେବା। ପୁଆଟା ଟିକେ ମିଠା ଲାଗିଲେ ଭଲ ଲାଗିଥାଏ, ସେଇ ଅନୁସାରେ ଆମେ ଆକୁ ସବୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଗରମ କ୍ଷୀର ୟୁଜ୍ କରୁଛି। ଗରମ କ୍ଷୀର କିମ୍ବା ଗରମ ପାଣି ଆପଣମାନେ ଦେଇପାରନ୍ତି। ଗରମ ପାଣି କିମ୍ବା ଗରମ କ୍ଷୀର ଦେଲେ ପୁଆଟା ନରମ ଆସିବ। ଆକୁ ଭଲ ଭାବେ ଗୋଳେଇ ନେବା ଆଉ ଆସ୍ତେ ଆସ୍ତେ କରି ଆମେ କ୍ଷୀରକୁ ଏଥିରେ ଦେଇଦେବା। ଅଳ୍ପ ଅଳ୍ପ କରି ଆମେ କ୍ଷୀରକୁ ଦେବା। ଦେଖନ୍ତୁ, ଗୋଳେଇ ନେବା ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଳେଇ ନେଇଛି, ଏଇଭଳିଆ କନସିଷ୍ଟେନ୍ସି ରଖିଛି। ଆକୁ 2-3 ଘଣ୍ଟା ଆମେ ଛାଡ଼ିଦେବା। ସେତେ ଭିତରେ ଆମକୁ ଏ ସୁଜି ଆହୁରି ଦେଖିବ ବହଳିଆ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭଲ ଭାବେ ଗୋଳେଇ ନେଇଛି। ଏଠି ମୋର ଗୋଟେ କପ୍ କ୍ଷୀର ନେଇଥିଲି, ଏଠି ଏତିକି କ୍ଷୀର ମୁଁ ୟୁଜ୍ କଲି ଆଉ ଅଳ୍ପ ଟିକେ ରହିଲା। ଯେତେବେଳେ ଆମେ 2-3 ଘଣ୍ଟା ପାଇଁ ୟାକୁ ରଖିଦେବା, ତାପରେ ଏ ବେଟର ଆହୁରି ବହଳିଆ ହେଇଯିବ। ସୁଜି କ୍ଷୀରକୁ ସୋକ୍ କରିନେବ, ତାପରେ ଆମେ ଏ କ୍ଷୀରକୁ ଦେଇ ପୁଣି ଆ ସହିତ ଗୋଳେଇ ନେବା। ଚାଲନ୍ତୁ, ଏବେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ତାପରେ ଗୁଜୁରାତି ଆଉ ପାନମଧୁରୀକି ଦେଇଦେଲି। ଆ ସହିତ ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରନ୍ତି ଚାହିଁଲେ, ଫ୍ଲେଭର ଭଲ ଆସିବ, ଖାଇବାକୁ ବି ଭଲ ଲାଗିବ। ତାପରେ ମୁଁ ଏଠି ଅଳ୍ପ କିଛି ଗୁଆ ଘିଅ ଦେଇଦେଲି। ତାପରେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଏଠି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କଭର କରିନେବା ଆଉ 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ହେଇଗଲାଣି, ପାଖାପାଖି ମୋର 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଏଇଟା କେତେ ବହଳିଆ ହେଇଯାଇଛି ଦେଖିପାରୁଥିବେ। ସୁଜି ଯେହେତୁ ଆ ସହିତ ମିଶିଛି, ଇଏ କ୍ଷୀରକୁ ସୋକ୍ କରିନେଇଛି। ଦେଖନ୍ତୁ, ଏଇଟା ବହଳିଆ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ କ୍ଷୀର ରଖିଥିଲେ ତାକୁ ଅଳ୍ପ ଅଳ୍ପ କରି ଗୋଳେଇବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇଟା ପୁରା ରେଡ଼ି ହେଇଯାଇଛି ଏକଦମ। ଏଇଭଳିଆ କନସିଷ୍ଟେନ୍ସି ମୁଁ ରଖିଛି ମାଲପା ପାଇଁ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ୟାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଥିଲି, ସେଥିରେ ତେଲ ଦେଇଦେଇଛି। ତେଲକୁ ବର୍ତ୍ତମାନ ଆମେ ହିଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପୁଆକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆକୁ ଆର ପଟ ସାଇଡ଼୍କି ଲୋଟେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ଟା ମଧ୍ୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏପଟ ସାଇଡ଼୍ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି ପୁଆ। ଆକୁ ଆମେ ଆଉ ଗୋଟେ ଚାମଚ ସାହାଯ୍ୟରେ ଆକୁ ପ୍ରେସ୍ କରିନେବା, ଯାହାଫଳରେ କି ସବୁତକ ତେଲ ନିଗିଡ଼ିଯିବ ବା ବାହାରିଯିବ। ଦେଖନ୍ତୁ ଏଇଭଳି ଭାବେ। ଚାଲନ୍ତୁ ବାହାର କରିନେବା। ତାପରେ ଆମେ ନେକ୍ସଟ ପୁଆକୁ ମଧ୍ୟ ଦେଇଦେବା। ଏଇଭଳି ଭାବେ ତାକୁ ହାଲକା ସେ ଚଟୁ ଲଗେଇ ନେଲେ ସେ ଫାଟିବନି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆକୁ ଆରପଟ ସାଇଡ଼କୁ ଲୋଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବେ ଫୁଲିଗଲାଣି ପୁଆ ଗୁଡ଼ିକ। ଚାଲନ୍ତୁ ଆକୁ ଆମେ ବାହାର କରିନେବା। ଆଉ ସବୁ ପୁଆକୁ ଆମେ ଏଇଭଳି ଭାବେ ଛାଣି ନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୁଆ ଗୁଡ଼ିକ ମୋର ବନେଇକି ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ବି ହେଇଛି। ଗରମ ତ ବର୍ତ୍ତମାନ ଅଛି, ତଥାପି ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଯେଉଁଗୁଡ଼ା ଗରମ ଅଛି ମୁଁ ଦେଖିପାରୁନି। ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆକୁ ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୁପର ଟେଷ୍ଟି ପୁଆ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛି ପୁଆ ଗୁଡ଼ିକ। ଚାଲନ୍ତୁ ରହୁଛି, ନମସ୍କାର।